ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ସଞ୍ଜୀବ କୁମାର ଶର୍ମାଙ୍କ ଘରୁ ହୋଇଛି ଚୋରି। ଭଡ଼ା ଘରୁ ବାହାରେ ତାଲା ପଡ଼ିଥିବା ବେଳେ ଘର ଭିତରେ ପ୍ରବେଶ କରି ଗଡରେଜରୁ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ପ୍ରାୟ 7 ଭରି ଓଜନର ସୁନା ଅଳଙ୍କାର ଗତ 5 ତାରିଖ ରାତିରେ ଚୋରି ହୋଇଛି। ସେପଟେ ଚୋରଙ୍କ ଟେର ପାଉନି ପୋଲିସ। ଏନେଇ କାମାକ୍ଷାନଗର ଜନସାଧାରଣ ଅଶୋକିତ ଓ ଭୟର ବାତାବରଣ ଭିତରେ ରହୁଥିବା ବେଳେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଜନସାଧାରଣରେ ଆଲୋଚନା ହେଉଛି। ଖାକି ପୋଷାକକୁ ଚୋର ଡକାୟତମାନେ ଭୟ କରୁନଥିବା ପରିଲକ୍ଷିତ ହେଉଛି। ଏଥିନେଇ ଚୋରକୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପ୍ୟାରିସ୍ ସହାୟତାର ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଚୋରି ଘଟଣାରେ ଚୋରଙ୍କ ସହ କିଛି ମଦ ମାଫିଆ ଓ ସ୍ଥାନୀୟ ଲୋକ ସହଯୋଗରେ ଏହି ଚୋରି ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଜନସାଧାରଣଙ୍କୁ ସୁରକ୍ଷା ଦେବାର ବ୍ୟାପକ ଅବହେଳା କରୁଥିବା ଜନସାଧାରଣ ଅଭିଯୋଗ କରୁଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ ନ କରାଗଲେ ପୋଲିସ ବିରୋଧରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅ ନ୍ୟୁଜ୍।